ବହୁତ ଜଣଙ୍କର ପରିବେଶ ଜଙ୍ଗଲ ନାହିଁ, ଜଙ୍ଗଲ ମଞ୍ଜୁରୀ ନାହିଁ, ତାପରେ ପରିବେଶର ମଞ୍ଜୁରୀ ନାହିଁ, ଏମିତି ଭାବରେ ସବୁ କରାହେଇଛି। 192ଟି ଲିଜ୍ ଭିତରୁ 176ଟି ଲିଜ୍ ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ ଏବଂ 98ଟି ଲିଜ୍ରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ କ୍ଷେତ୍ରର ଅନୁମତି ମଧ୍ୟ ପ୍ରଦାନ କରାଯାଇ ନାହିଁ। 98ଟି ମଧ୍ୟରୁ 47ଟି ଖଣି ଜଙ୍ଗଲ ମଞ୍ଜୁରୀ ବିନା ଚାଲିଛି। 98ଟି ଲିଜ୍ ମଧ୍ୟରୁ 55ଟି ଖଣି ଏପରି ଭାବରେ ଅବସ୍ଥିତ ଯେ ନଦୀ, ଉପନଦୀ, ନାଳା ଅଞ୍ଚଳରେ ପ୍ରଭାବିତ ହୁଏ ଏବଂ ସେହି ନଦୀ ଗୁଡ଼ିକର ଲିଜ୍ ସୀମା ମଧ୍ୟ ପ୍ରଭାବିତ ହୋଇଛି। ତ ଗ୍ରାମବାସୀ, ଆଦିବାସୀ, ବନ୍ୟଜନ୍ତୁ ବ୍ୟବହୃତ ଏବଂ ଜଳ ପ୍ରଦୂଷଣକୁ ରୋକିବା ପାଇଁ ଆଇନ ଅନୁଯାୟୀ ଆବଶ୍ୟକତା ଅନୁଯାୟୀ ସେଠାରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଏ। ଏବଂ ଏସବୁକୁ ଇଏ ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲାରେ ହାତୀ ପ୍ରକଳ୍ପ କରିଡର, ହାତୀ କରିଡର ସହିତ 31ଟି ଖଣି ସଂଲଗ୍ନ ରହିଛି। ଏହା ଫଳରେ ହାତୀମାନଙ୍କର ଫସଲ ଏବଂ ଅନ୍ୟମାନଙ୍କର ଦ୍ୱାରା ପ୍ରଭାବିତ ହେଉଛି। ଏଇଭଳି ଭାବରେ ବ୍ୟାପକ ଦୁର୍ନୀତି, ଖଣି ଦୁର୍ନୀତି ହେଇଛି ଏବଂ ସରକାର ତାଙ୍କଠୁ କେବଳ 9 ଲକ୍ଷ ଟଙ୍କା ଯୋଉ
ପେନାଲ୍ଟି ପକେଇଥିଲେ।
ହଁ, ତାଙ୍କୁ ପେନାଲ୍ଟି ପକେଇଥିଲେ, ଯୋଉଟା କି ଏଷ୍ଟିମେଟ୍ କଷ୍ଟରୁ ବହୁତ କମ୍। ତ ଏଭଳି ଭାବରେ ସେ ସବୁ ଦୁର୍ନୀତି ହେଇଛି। ଏ ଦୁର୍ନୀତିକୁ ତଦନ୍ତ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀ, ତାପରେ ରାଷ୍ଟ୍ରପତି ଏମାନଙ୍କୁ ସବୁ ଲେଖିଛୁ। ମୋର ଆଶା ୟା ଉପରେ ଆମେ ଏ ସବୁ କାର୍ଯ୍ୟ ନବୀନ ପଟ୍ଟନାୟକଙ୍କର ଜ୍ଞାତସାରରେ, ନବୀନ ପଟ୍ଟନାୟକଙ୍କର ସୁପରଭିଜନରେ ହେଇଛି। ତେଣୁ ନବୀନ ପଟ୍ଟନାୟକ ଏଥିରେ ଡାଇରେକ୍ଟ ସମ୍ପୃକ୍ତ ବୋଲିକରି ଆମେ ଭାବୁଛୁ ଏବଂ ଏହାକୁ ଏକ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଇ ଏହାର ପ୍ରକୃତ ତଥ୍ୟାତଥ୍ୟ ବାହାର କରାଯାଉ ବୋଲି ଦାବି କରିଛୁ। ପ୍ରଧାନମନ୍ତ୍ରୀ ଏବଂ ଅନ୍ୟମାନଙ୍କୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲୁ, ସେ ଷ୍ଟେଟମେଣ୍ଟର କାଗଜ ଆପଣମାନଙ୍କୁ ଦେଇଦେଉଛୁ। ଦେଖନ୍ତୁ, କୌଣସି ଅର୍ଥରେ ଯଦି ପ୍ରଧାନମନ୍ତ୍ରୀକୁ ସେ କିଛି ଭୁଲ ବାଟ ଦେଖେଇଥିବେ, କିନ୍ତୁ ଏବେ
କଥା କହୁଛନ୍ତି ସେ ଖଣି ସଂସ୍କାର ହେଇଛି।
ନାଇଁ, ଆପଣ ଅନୁଭବ କରିପାରୁଛନ୍ତି କି ଖଣି ସଂସ୍କାର ହେଇଛି? ଓଡ଼ିଶାର ଖଣି ଖାଦାନ ତ ଲୁଟ୍ ହେଇଛି। ଖାଲି ଏଇଟା ଟ୍ରକରେ ଯାଇଥିବା ଜିନିଷ ଗୁଡାକ ଅଛି ଏବଂ ଟ୍ରେନରେ ଅନ୍ୟାନ୍ୟ ଜାଗାରେ ଆଉ ଯଦି ହିସାବ କରାଯିବ, ତାର ଦୁର୍ନୀତି କଥା ଆହୁରି ବାହାରିବ। ତ ଏଇ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଏ ବ୍ୟାପକ ଦୁର୍ନୀତିରେ କିଏ କଣ ଗୋଟେ କଥାଟେ ବୁଝେଇ ଦେଇଥିବ ଅଲଗା କଥା, କିନ୍ତୁ ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି କହିଥିଲି, ସେତେବେଳେ ସେ ଆବାକ ହେଇଯାଇଥିଲେ ଏବଂ ଏହା ଉପରେ ନିଶ୍ଚିତ ତଦନ୍ତ ହବ ବୋଲି ସେ କହିଛନ୍ତି।
ସାର୍, ଆପଣଙ୍କ ଏଇ ଡିମାଣ୍ଡଟା, ସିବିଆଇ ଡିମାଣ୍ଡଟା ନୂଆ ନୁହଁ। ଶାହ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଥିଲେ। ସେ ଶାହ କମିଶନ ବି କହିଲେ ଯେ ଇରେଗୁଲାରିଟିଜ ହେଇଛି ବୋଲି କିଛି କିଛି କେସରେ। ତ ସେମାନେ ରେକମେଣ୍ଡ ବି କଲେ ସିବିଆଇ ଇନକ୍ୱାରି, ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ପେଣ୍ଡିଂ ଅଛି। ଆପଣ ପୁଣି ଡିମାଣ୍ଡ କଲେ ଏଟା ସାର୍?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମେ ଦାବି କରୁଛୁ ଆଜି ସିବିଆଇ ତଦନ୍ତ ହଉ। ବାକି ଅନେକ କଥା ଗୋଟେ ଅଛି, ରେକମେଣ୍ଡ କରିବେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଇଏ ସବୁ କଥା ଗୁଡାକ ଅଛି, ସେଟା ଗୁଡାକ ନ କରିକିରି ଡାଇରେକ୍ଟ ସିବିଆଇ ଏହାର ତଦନ୍ତ କରୁ ବୋଲିକି ଆମେ ଦାବି କରୁଛୁ।
ଦାବିଟା ସାର୍ କାହା ଆଗରେ କରୁଛନ୍ତି?
ମୁଁ state government, central government both ଆମେ କହୁଛୁ ଯେ ୟା ଉପରେ ତଦନ୍ତ ହଉ।
ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ ପାର୍ଲାମେଣ୍ଟ ଅଫ the ଫ୍ଲୋରରେ, ପାର୍ଲାମେଣ୍ଟରେ ପ୍ରଶଂସା କରିଥିଲେ ଓଡ଼ିଶାର ମାଇନିଂ।
ଆଜ୍ଞା, କେତେଟା ଭୁଲ କଥା ଯଦି ଭୁଲ ଦର୍ଶା ଯାଇଥିବ କି କଣ ହେଇଥିବ, ମୁଁ ସେ ବିଷୟରେ ଜାଣିନାହିଁ। କିନ୍ତୁ ଏବେ ଯେତେବେଳେ ଆମ ପାଖକୁ ଏଇ ସବୁ ତଥ୍ୟ ଆସିଛି, ଏଇ ତଥ୍ୟ ଯେତେବେଳେ ଜାଣିଲୁ, ଆମେ ଆବାକ ହେଇଯାଇଛୁ ଏବଂ ଏହା ଉପରେ ଏକ ତଦନ୍ତ ଆବଶ୍ୟକତା ଏଇଟା ଆମେ ଉପଲବ୍ଧି କରୁଛୁ ଏବଂ
ପ୍ରଶ୍ନ ଉଠୁଛି, ଇଲେକ୍ସନ ଆଉ 2-3 ମାସ ଆଗରେ ଅଛି, ବିଜେପି ଏପର୍ଯ୍ୟନ୍ତ କାହିଁ ଚୁପ୍ ଥିଲା?
ଚୁପ୍ ରଖିଥିଲା ବିଜେପି।
ବିଜେପି ଚୁପ୍ ଯେତେବେଳେ ପର୍ଯ୍ୟନ୍ତ ମୁଁ କୌଣସି ଦାୟିତ୍ୱରେ ନଥିଲି। ମୁଁ ଯେତେବେଳେ ବିରୋଧୀ ଦଳର ନେତା ହିସାବରେ ଦାୟିତ୍ୱରେ ରହିଲି ଏବଂ କିଛି ଦିନ ମୁଁ ରୋଗାକ୍ରାନ୍ତ ହେଇଥିଲି ଏବଂ ରୋଗାକ୍ରାନ୍ତ ହିସାବରେ ଏସବୁ ଜିନିଷ ତଥ୍ୟ ସଂଗ୍ରହ କରୁଥିଲି ଏବଂ ମୁଁ ଯେତେବେଳେ ବାହାରିଛି ଆଜି ଏଇଟା ତଦନ୍ତ କରିବା ପାଇଁ, ୟାର ଆମୂଳଚୂଳ ତଦନ୍ତ କର।
ତ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯାହା କହୁଥିଲେ ଆପଣମାନେ ଶୁଣିଲେ ଯେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ ସେ କରିଛନ୍ତି। ବ୍ୟାପକ ଖଣି ଦୁର୍ନୀତି ରାଜ୍ୟରେ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜ୍ଞାତସାରରେ ହୋଇଛି ବା ଜାଣତରେ ହୋଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏହାର ତଦନ୍ତ ପାଇଁ ଚିଠି ମାଧ୍ୟମରେ ସେ ନିବେଦନ କରିଛନ୍ତି ଏବଂ ସିବିଆଇ ତଦନ୍ତ ଏହାର ହେଉ ବୋଲି ବିଜେପି ଦାବି କରିଛି।